ଯଦି ସେ ଘରେ ଥିବା ପ୍ରତ୍ୟେକଟି ଲୋକ ବଞ୍ଚିବେନି, ତାହେଲେ ଆଗକୁ ସେ ଘଟଣାର ଇନଭେଷ୍ଟିଗେସନ କିଏ କରିବ?
ମ୍ୟାଡ଼ାମ।
କ'ଣ ହେଲା?
ସେମାନେ ବଞ୍ଚିକି ସମସ୍ତେ ବାହାରି ଆସିଲେ।
What? ଘରର ପ୍ରତିଟି କୋଣରେ ନିଆଁ ଲାଗିଲା ପରେ ସେମାନେ ସମସ୍ତେ ବଞ୍ଚି କେମିତି ବାହାରି ଆସିଲେ? କେତେ ଜଣ ବଞ୍ଚିକି ଆସିଛନ୍ତି?
ଆଜ୍ଞା, ସମସ୍ତେ।
ଯୋଉ କାମ କରିବା ପାଇଁ ଆମେ ଆସିଥିଲେ, ସେ କାମଟା ବି ହେଇଯାଇଛି। ଏଠି ଆଉ ବେଶୀ ସମୟ ରହିବା ଉଚିତ ନୁହେଁ। ଚାଲ, ପଛ ଗେଟ୍ ଦେଇକି ଆମେ ଚାଲିଯିବା, ଚାଲ।
ଗୋଟେ ନିଆଁ ଜଳିବାର ଗନ୍ଧ ଆସୁଛି। ଧୂଆଁ। ନିଆଁ, ଘରେ ନିଆଁ ଲାଗିଯାଇଛି। ଧାରା, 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 ଜଲ୍ଦି ଉଠ, ଉଠ ଧାରା, ଘରେ ନିଆଁ ଲାଗିଯାଇଛି।
ନିଆଁ? ତମେ ଇଏ କଣ କହୁଛ?
ତମେ ଜଲ୍ଦି ଉଠିକି ଆସ, ଉଠ ଜଲ୍ଦି।
ଆମେ ଏବେ କଣ କରିବା?
ଆମକୁ ଏଠୁ ଏବେ ବାହାରିବାକୁ ପଡ଼ିବ, ଏ ରୁମରୁ ବାହାରିବା, ଜଲ୍ଦି ଚାଲ।
ଭାଉଜ।
ବ୍ୟସ୍ତ ହୁଅନି, ମୁଁ ଅଛି, ଆସ ମୋ ସହିତ, ଆସ, ବାହାରକୁ ଆସ।
ଆରେ ହେଇ, ଭିତରୁ କ'ଣ ଏତେ ଜୋରସେ ଧୂଆଁ ବାହାରୁଛି? କ'ଣ ନିଆଁ ଲାଗିଗଲା କି?
ଆରେ ହଁ, ଭିତରେ ନିଆଁ ଲାଗିଲା ବୋଧେ ତ। ଆଉ ଆମେ ତ ଏଠି ଥିବା ଭିତରେ ଭିତରୁ କେହି ଯାଇନାହାନ୍ତି।
ତୁ ରାହୁଲ ସାର୍ଙ୍କୁ କଲ୍ କର, ମୁଁ ଦମକଳ ଅଫିସକି ଫୋନ୍ କରିଛି।
ସାର୍, ଆପଣ ଏଠି ଜଲ୍ଦି ଆସନ୍ତୁ, ମ୍ୟାଡ଼ାମ୍ ଯେଉଁ ଘରେ ଥିଲେ ସେ ଘରେ ନିଆଁ ଲାଗିଯାଇଛି।
କ'ଣ ନିଆଁ ଲାଗିଯାଇଛି? ହଉ, ତମେ ସେଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି। ସମ୍ଭବ କରିବାକୁ ଚାଲ, ଜଲ୍ଦି ବୁଲ।
ଆହା, ଯା ହଉ, ମଣିଷ ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବ। ଆଜି ସେ ଘରେ ନିଆଁ ଲାଗିବା ଦେଖିକି ମୋ ମନକୁ ଯେତିକି ଶାନ୍ତି ମିଳିଛି, ସେ ଶାନ୍ତି ମୋତେ ଜୀବନରେ କେବେ ବି ମିଳିନଥିଲା। ସେ ଘରଟା ମୁଁ କିଣିଥିଲି, ମାନେ ସେ ଘରେ ମୁଁ ରହିବା କଥା, ସେ ଘର ହେଉଛି ମୋର। ହେଲେ ସେମାନେ ମୋତେ ମୋ ନିଜ ଘରୁ ବାହାର କରିବାର ସାହସ କଲେ। ମୋତେ ସେଠୁ ବାହାର କରିବାଟା ସେମାନଙ୍କର ସେଇଟା ସବୁଠୁ ବଡ଼ ଭୁଲ ଥିଲା। ଆଉ ଏବେ ତମମାନଙ୍କୁ ସେଇ ଭୁଲର ପରିଣାମଟା ହିଁ ଭୋଗିବାକୁ ପଡ଼ୁଛି। ଆଉ ନିଆଁଟା ଏମିତି ଭାବରେ ଲଗା ହେଇଛି ଯେ ସେଠୁ ବାହାରିବାଟା ତ ଆଦୌ ପସିବୁଲ୍ ନୁହେଁ। ଯଦି ବି ସେମାନେ ଜାଣିଥାନ୍ତି ଯେ ନିଆଁଟା ଲଗେଇ ଦିଆଯାଇଛି, କିନ୍ତୁ ସେ ନିଆଁ କିଏ ଲଗେଇଛି ସେ କଥା ସେମାନେ କେବେ ବି ଜାଣିପାରିବେନି। ମୁଁ ବି ଏସବୁ କଥା କାହିଁକି ଆଉ ଚିନ୍ତା କରୁଛି? ଯଦି ସେ ଘରେ ଥିବା ପ୍ରତ୍ୟେକଟି ଲୋକ ବଞ୍ଚିବେନି, ତାହେଲେ ଆଗକୁ ସେ ଘଟଣାର ଇନଭେଷ୍ଟିଗେସନ କିଏ କରିବ?
ମ୍ୟାଡ଼ାମ।
କ'ଣ ହେଲା?
ସେମାନେ ବଞ୍ଚିକି ସମସ୍ତେ ବାହାରି ଆସିଲେ।
What? ଘରର ପ୍ରତିଟି କୋଣରେ ନିଆଁ ଲାଗିଲା ପରେ ସେମାନେ ସମସ୍ତେ ବଞ୍ଚି କେମିତି ବାହାରି ଆସିଲେ? କେତେ ଜଣ ବଞ୍ଚିକି ଆସିଛନ୍ତି?
ଆଜ୍ଞା, ସମସ୍ତେ।
ଏଇଟା କେବେ ବି ପସିବୁଲ ନୁହେଁ, କେବେ ଏଇଟା ପସିବୁଲ ନୁହେଁ। ଏମିତି କେମିତି ସମ୍ଭବ ହବ? କେମିତି ବଞ୍ଚିକି ଆସିପାରିବେ? ଏଇଟା ଇମ୍ପସିବଲ। ମୋ ନିଜ ଆଖି ସାମ୍ନାରେ ସେ ଘର ହୁତୁ ହୁତ ହେଇ ଜଳିଗଲା, ଧ୍ୱଂସ ହେଇଗଲା। ତାପରେ ବି ସେମାନେ ସେଠୁ ବାହାରିକି କେମିତି ଗଲେ? କେମିତି ବଞ୍ଚିଲେ? Get out! ଏମିତି ଚିନ୍ତା କରିବାଟା ବି ଠିକ୍ ନୁହେଁ। ଯେତେ ଥର ମୁଁ ସେମାନଙ୍କୁ ମାରିବାକୁ ଚେଷ୍ଟା କରୁଛି, କିଛି ନା କିଛି ଗୋଟେ ହେଇକି ସେମାନେ ବଞ୍ଚି ଆସୁଛନ୍ତି। ଏମିତି ଛୋଟ ଛୋଟ ପ୍ଲାନିଂ କଲେ ଆଉ ଚଳିବନି। ମୋତେ ୟାଠୁ ବି କିଛି ଗୋଟେ ବଡ଼ ପ୍ଲାନିଂ କରିବାକୁ ପଡ଼ିବ। ଖାଲି ଏତିକି ଆଶ୍ୱାସର କଥା ଯେ ସେମାନେ ସେ ଘରେ ଆଉ କେବେ ବି ରହିପାରିବେନି, କାରଣ ସେ ଘର ତ ପୁରା ଜଳି ପୋଡ଼ି ଛାରଖାର ହେଇଗଲା। ଆଉ ଏବେ ସେମାନଙ୍କ ପାଖେ ରହିବା ପାଇଁ ତ ଆଉ କୋଉଠି ଜାଗା ବି ନାହିଁ। ଆଉ ଯଦି ରହିବେ ତ କୋଉଠି ରହିବେ? ରାସ୍ତା କଡ଼ରେ ତ କେବେ ବି ରହିପାରିବେନି। ଏବେ ମୋତେ ଖାଲି ଅପେକ୍ଷା କରିବାକୁ ଅଛି।
ଅପେକ୍ଷା କରିକି ଦେଖିବାର ଅଛି ଯେ ସେମାନେ ଏବେ କୁଆଡ଼େ ଯାଉଛନ୍ତି ଆଉ କୋଉଠି ରହୁଛନ୍ତି। କୁଆଡ଼େ ଯିବେ ସେମାନେ? କୁଆଡ଼େ ଯିବେ ସେମାନେ? ଆଉ ଆଶ୍ରମ ଆଡ଼େ ଯିବେ କି? ମତେ ତ ଲାଗୁଛି ଏବେ ସେମାନେ ନିଶ୍ଚୟ ଆଶ୍ରମକୁ ହିଁ ଯିବେ ଆଉ ସେଇଠି ରହିବେ। ଠିକ୍ ଅଛି, ଆଗ ସେମାନେ ଆଶ୍ରମ ଯାଇକି ରୁହନ୍ତୁ, ତାପରେ ସେଠି କ'ଣ କରାଯିବ ସେ କଥା ମୁଁ ଚିନ୍ତା କରିବି। ଆଉ ଯଦି ସେମାନେ ଯାଇ ସେଠି ରହିବେ, ତାହେଲେ ଏଇଟା ମୋ ପାଇଁ ଗୋଟେ ଭଲ ଖବର ହେବ, କାରଣ ସେତେବେଳେ ମୁଁ ଗୋଟେ ତୀରରେ ଦୁଇଟା ଶିକାର କରିବି। ଆଉ ସେଠି ବଂଶୁ ସାଙ୍ଗେ ପ୍ରିୟାକୁ ବି ମୋ ରାସ୍ତାରୁ ପୁରାପୁରି ସଫା କରିଦେଇପାରିବି। କିନ୍ତୁ ତା ପୂର୍ବରୁ ମୋତେ ଜାଣିକି କନଫର୍ମ ହେବାର ଅଛି ସେମାନେ କୁଆଡ଼େ ଯାଉଛନ୍ତି, ସେମାନେ କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, କିଛି ଖବର ମିଳିଲା?
ଆଜ୍ଞା ମ୍ୟାଡ଼ାମ୍, କିଛି ସମୟ ଆଗରୁ ଆମ ପିଲା ଜଣେ କଲ୍ କରିଥିଲେ। ସିଏ କହିଲା ଏବେ ବି ସେମାନେ ଘର ବାହାରେ ଠିଆ ହେଇଛନ୍ତି।
ଠିକ୍ ଅଛି, ତମେ ଗୋଟେ କାମ କର, ତାଙ୍କ ଉପରେ କଡ଼ା ନଜର ରଖ। ସେମାନେ କୋଉଠିକି ଯିବେ, କ'ଣ କରିବେ, କାହା ସାଙ୍ଗେ କଥାବାର୍ତ୍ତା କରିବେ, ସେ ସବୁ ଖବର ଟିକନିକ ପ୍ରତି ମୋମେଣ୍ଟର ଖବର ମୋତେ ଦରକାର।
ଆଜ୍ଞା ମ୍ୟାଡ଼ାମ୍।
ମ୍ୟାମ୍, ବାହାର ଭିତରେ ଆଉ କେଉଁ ଜାଗାରେ ବି ନିଆଁ ନାହିଁ, ସବୁ ଜାଗାରେ ନିଆଁ ଲିଭିଗଲାଣି।
ହଁ, ତମମାନେ ସମସ୍ତେ ଏଠି ରୁହ, ମୁଁ ଯାଇକି ଦେଖିକି ଆସୁଛି ଭିତରେ କ'ଣ ହେଇଛି।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ରୁହ, ତମେ ଦି ଜଣ କାହିଁ ଯିବ? ମୁଁ ବି ତମ ସାଙ୍ଗରେ ଯିବି, ଆମେ ତିନି ଜଣ ମିଶିକି ଯିବା। ଚାଲ।
ନାଇଁ ନାଇଁ ନାଇଁ, ତମମାନେ କେହି ଯାଅନି, ତମମାନେ ଏଠି ରୁହ। ତମମାନେ ବୁଝୁନ କାହିଁକି? ଏତେ ଜୋରେ ନିଆଁ ଲାଗିଛି ଭିତରେ, ଫ୍ଲୋର ପୁରା ତାତି ଯାଇଥିବ, ତମେ ସେଠି ପାଦ ବି ପକେଇ ପାରିବନି।
ତମେ ଜମା ଡରନି ଉଷା, ଆମ ଘର ପରା। ଯାହା ହେଲେ ବି ଆମକୁ ଥରେ ଭିତରକୁ ଯାଇ ଘରର କଣ୍ଡିସନ ଦେଖିବାକୁ ପଡ଼ିବ ନା।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଯଦି ସେମିତି କିଛି ଅଘଟଣ ଘଟିବାର ସମ୍ଭାବନା ଦେଖାଯାଏ, ତାହେଲେ ମୁଁ ନିଜେ ଭାଇ ଆଉ ସମ୍ଭବଙ୍କର ହାତ ଧରିକିନା ବାହାରକୁ ନେଇକି ଆସିବି। ତମେ ଜମା ବ୍ୟସ୍ତ ହୁଅନି। ଚାଲ, ଆମେ ଯିବା, ଚାଲ ଚାଲ ସମ୍ଭବ,
ଚାଲ।
ଆପଣମାନେ ଜମା ବି ମନ ଦୁଃଖ କରନ୍ତୁନି, ଧୈର୍ଯ୍ୟ ରଖନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ଆଉ କ'ଣ ଠିକ୍ ହେଇଯିବ ବଂଶୁ ବୋହୂ? ଆମର ଯାହା ଥିଲା ସବୁ ତ ଜଳି ପୋଡ଼ି ପାଉଁଶ ହେଇଗଲା, ଆଉ ସବୁ କେମିତି ଠିକ୍ ହେଇପାରିବ?
ହଁ ଜେଜେମା, ମୁଁ ମାନୁଛି ନିଆଁ ଲାଗିବା ଦ୍ୱାରା ଘରେ ଯାହା ବି ସବୁ ଜିନିଷପତ୍ର ଥିଲା ସବୁକିଛି ଜଳି ପୋଡ଼ି ପାଉଁଶ ହେଇଗଲା, କିନ୍ତୁ ଏଇଟା ବି ତ ଥରେ ଦେଖନ୍ତୁ, ଆମେ ସମସ୍ତେ ଭଲରେ ଭଲରେ ବାହାରକୁ ଚାଲି ଆସିଲୁ। ମୁଁ ତ କହିବି ଆମ ସମସ୍ତଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଏତେ ବଡ଼ ବିପଦ ଆସିଲା ପରେ ବି ଆମେ ସମସ୍ତେ ଠିକ୍ ଅଛନ୍ତି, କାହାର କିଛି ବି ଅସୁବିଧା ହେଲାନି।